ପାଣ୍ଡୁ ବାବୁଙ୍କର ବୁଷ୍ଟ କରିଥିବା ଯୋଉ ଇଞ୍ଜେକ୍ସନର ଶବ୍ଦ। ଓଡ଼ିଶାବାସୀଙ୍କୁ ନବୀନ ବାବୁ ଘୃଣା କରୁଥିଲେ। ପାଣ୍ଡୁର ପାଦ ଚାଟି ଚାଟିକିରି ବଞ୍ଚୁ। ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ରାତାରାତି କିଭଳି ଆତ୍ମସାତ କରିବା ପାଇଁ ପାଣ୍ଡୁ ଯୋଉ ଭଳି ମିଡନାଇଟ୍ ଅପରେସନ ଚାଲିଥିଲା, ସମସ୍ତ ପଇସାକୁ ହଡପ କରିବା। ଆଉ ଆପଣମାନେ ଖୁସି ତ? ମତେ ସୋସିଆଲ ମିଡିଆଟେ ଏତେ ବଡ଼, ଏଡ଼ିକି ବଡ଼ ଜାଗାଟେ, ନବୀନ ବାବୁ 24 ବର୍ଷର ସରକାର ପ୍ଲାଟଫର୍ମଟା ବହୁତ ବଡ଼। ଜୟ ଜଗନ୍ନାଥ, ନମସ୍କାର। ମୁଁ ମମତା ସାମନ୍ତରାୟ। ଆଜି ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଲି ଯେ ଓଡ଼ିଶା ରାଜନୈତିକ ପରିସର ଭିତରେ ଏକ ଗମ୍ଭୀର କଥା ରହିଛି, ଯେଉଁଟାକି ଆପଣମାନେ ନିହାତି ଜାଣିବାର ଆବଶ୍ୟକତା ରହିଛି। ଯେତେ ଜାଣିଥିଲେ ବି ବର୍ତ୍ତମାନ ପରିସ୍ଥିତି ଭିତରେ ଆହୁରି ମଧ୍ୟ ଯେମିତି ପାଉଁଶ ତଳରେ ନିଆଁ ରହିଥାଏ, ଆଉ ସେଇ ସତ୍ୟଟାକୁ ଆମେ ଉନ୍ମୋଚନ କରିବା ପାଇଁ ଆପଣଙ୍କ ସମ୍ମୁଖରେ ମୁଁ ଚାହୁଁଛି, କହିବାକୁ ଚାହୁଁଛୁ ଯେ ପାଉଁଶ ତଳର ନିଆଁ ପୁଣି କିଏ? ଏବେ ବି ସୁଦ୍ଧା ପାଣ୍ଡୁର ନିଶା ଛାଡ଼ିନି ଯେ ଓଡ଼ିଶା ମାଟିକୁ ଧୋଇ ଶୁଖେଇକିରି ଖାଇସାରିଲା ପରେ ବି ଆହୁରି ମଧ୍ୟ ଚକ୍ରାନ୍ତ କରିଚାଲିଛନ୍ତି। 5T ନାଁରେ ଯାହା ଶୋଷଣ କଲେ କଲେ, ଓଡ଼ିଶାର ରାଜକୋଷକୁ ଧୂଳିସାତ କରିଦେଲେ, ତଥାପି ବି ତାଙ୍କର ମନ ଶାନ୍ତି ହେଇନାହିଁ। ଓଡ଼ିଶାରେ ସେ କ'ଣ ଏମିତି ପାଇଛନ୍ତି ଯେ ତାଙ୍କ ଲୋଭ ତୁଟୁନି? ଆହୁରି ମଧ୍ୟ ସେ ଶକୁନିର ପଶାପାଲି ଚାଲିଛି। ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିବା ପାଇଁ ମଧ୍ୟ ପାଣ୍ଡୁ ପଛଉନାହାନ୍ତି। ଏବେ ବି ସେ ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ବାଡ଼ି ତଳେ ତମ୍ବୁ ପକେଇକିରି ବସିଛନ୍ତି। ଏ କିଛି ଦିନ ତଳେ ଆପଣମାନେ ବି ମଧ୍ୟ ଦେଖିଥିବେ, ନିଜେ ସ୍ୱୟଂ ନବୀନ ବାବୁ ପାଣ୍ଡୁ ଇଙ୍ଗିତରେ ଯାହା କିଛି ତ ନବୀନ ବାବୁ କରୁଛନ୍ତି ଆଉ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଆପଣମାନେ ଯାହା ଦେଖିଛନ୍ତି ସବୁ ପାଣ୍ଡୁ ଇଙ୍ଗିତରେ କରିଛନ୍ତି। ପାଣ୍ଡୁର ଇଞ୍ଜେକ୍ସନ ଗୋଟେ ଲାଗିଲେ ନବୀନ ବାବୁଙ୍କର ପ୍ରତିକ୍ରିୟାଶୀଳ ହୁଅନ୍ତି ଆଉ ପ୍ରତିକ୍ରିୟା ଦିଅନ୍ତି। କାରଣ 24 ବର୍ଷ ଶାସନ ଭିତରେ ଓଡ଼ିଆମାନଙ୍କୁ ପଦେଟିଏ କେବେ ତାଙ୍କର ସମ୍ଭାଷଣ ମନରୁ କାଢ଼ିକିରି ସେ କହିନାହାନ୍ତି। ଭୁଲ ହଉ କି ଠିକ ହଉ, କେବେ କହିନାହାନ୍ତି। ଏ କାଗଜରେ ଦୁଇ ଲାଇନ ମାତ୍ର ଲେଖା ହେଇଥାଏ, ଆପଣମାନେ ଖୁସି ତ ଲାଷ୍ଟରେ ବାଁ ହାତ ଟିକେ ହଲେଇ କୁହନ୍ତି। ଏବେ ନ ପାଣ୍ଡୁ ବାବୁ ପୁଣି ଚକ୍ରାନ୍ତ କରିଛନ୍ତି। ନବୀନ ବାବୁ ଯାହା କହିଲେ ଯେ ଚକ୍ରାନ୍ତ କରିକିରି, ମିଛ କହିକିରି, ଟିକେ ମୁଁ ମିଷ୍ଟେକ୍ ହେଇଗଲା, ଯେ ମିଛ କହିକିରି ରାଜନୀତି ପରିସରକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି, ସୋସିଆଲ ମିଡିଆକୁ ଆୟୁଧ କରିକିରି ଆସିଛନ୍ତି ଭାରତୀୟ ଜନତା ପାର୍ଟି। ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହେଁ। 24 ବର୍ଷ କାଳ ଶାସନ କରିଥିବା ଗୋଟେ ସରକାର, 24 ବର୍ଷ କାଳ ଗାଦିକି ମାଡ଼ି ବସିଥିବା ଜଣେ ବ୍ୟକ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଇଏ ଶବ୍ଦ ନା ପାଣ୍ଡୁ ବାବୁଙ୍କର ବୁଷ୍ଟ କରିଥିବା ଯୋଉ ଇଞ୍ଜେକ୍ସନର ଶବ୍ଦ? ନବୀନ ବାବୁ 24 ବର୍ଷ ତାଙ୍କର ନିଜର କାର୍ଯ୍ୟଦକ୍ଷତା ଉପରେ ଭରସା ନାହିଁ, ନିଜର ଯୋଉ ସାମର୍ଥ୍ୟ ରହିଥିଲା ତା ଉପରେ ମଧ୍ୟ ତାଙ୍କର ଭରସା ନଥିଲା। ସୋସିଆଲ ମିଡିଆରେ କ'ଣ ପ୍ରଘଟ ହେଲା, ତାକୁ ଯାହାକୁ ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାର କରିଲେ, ତାଙ୍କର 24 ବର୍ଷର ସରକାର ଚାଲିଗଲେ। ଏଇଟା ତାଙ୍କୁ ଟିକେ ବାଧିଛି, ତାଙ୍କୁ ଟିକେ ଦୁଃଖ ଲାଗୁଛି ବୋଧେ, ଯୋଉଥିପାଇଁକା ସେ ଏ ଶବ୍ଦ କହିଲେ। ନବୀନ ବାବୁଙ୍କର ଏ ଭାଷା ନୁହେଁ। କେବେ ତ ଆମେ ଓଡ଼ିଶାରେ, ଓଡ଼ିଶାବାସୀ କେବେ କେହି ଦେଖିନାହାନ୍ତି ନବୀନ ବାବୁଙ୍କର ଏଇଭଳି ଗୋଟେ ଶବ୍ଦ କହିବାର। ସେ ତ ତାଙ୍କର ସବୁବେଳେ ଗେଟ୍ ବନ୍ଦ, ତାଙ୍କ ଗେଟ୍ ଭିତରକୁ କେହି ପ୍ରବେଶ କରିପାରନ୍ତି ନାହିଁ। ପାଣ୍ଡୁ ବାବୁ ଛାଡ଼ନ୍ତି ନାହିଁ କାହାକୁ। ନବୀନ ବାବୁ କେବେ କାହା ସହିତ, ନବୀନ ବାବୁ କାହା ସହିତ ଦେଖା କରନ୍ତିନି। ଗୋଟେ ନବୀନ ବାବୁ ଯେତେବେଳେ ଗୋଟେ ତାଙ୍କୁ ସମ୍ଭାଷଣ ଦେବାକୁ ଯାଆନ୍ତି, ଗୋଟେ ତାଙ୍କର କୌଣସି ଷ୍ଟେଜରେ ମନ୍ତବ୍ୟ ଦେଇଛନ୍ତି, ଗୋଟିଏ ପଦ କହନ୍ତି, ଆପଣମାନେ ଖୁସି ତ ଲାଷ୍ଟରେ ବାଁ ହାତଟି ହଲେଇକିରି ଆସନ୍ତି। ଏଇଟା ଓଡ଼ିଆ ଅସ୍ମିତା ଥିଲା, କାରଣ ସେ ଇଂରେଜୀ ପଢ଼ିଆ ବାହାରେ ପାଠ ପଢୁଥିଲେ। ମୁଁ କହିବାକୁ ଏଥିପାଇଁ ଚାହୁଁଛି ଯେ ନବୀନ ବାବୁ କେତେ ଓଡ଼ିଆ ପ୍ରେମୀ ଥିଲେ, ଓଡ଼ିଶାବାସୀଙ୍କୁ ଭଲ ପାଉଥିଲେ। ଓଡ଼ିଶାବାସୀଙ୍କୁ ନବୀନ ବାବୁ ଘୃଣା କରୁଥିଲେ। କେବେ ତ ଗୋଟିଏ ଓଡ଼ିଆ ଶବ୍ଦ କହିନାହାନ୍ତି। ଯୋଉଦିନ ଓଡ଼ିଆ ଶବ୍ଦକୁ ସେ ଉଚ୍ଚାରଣ କରିଛନ୍ତି, ଚଢି ଖୋଲ କହିଛନ୍ତି, ବାଡି ପୋଷା କହିଛନ୍ତି। ଇଏ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକର ଶବ୍ଦ ଥିଲା ଏଇଟା। ଆଉ ବର୍ତ୍ତମାନ ବିଜେଡି ଦଳର ଯୋଉମାନେ କ୍ରୀତଦାସ ଭକ୍ତ ବା ଅନ୍ଧଭକ୍ତ, ବାସ୍ତବରେ ଅନ୍ଧଭକ୍ତ ଯୋଉମାନେ କହୁଛନ୍ତି ଯେ ଅନ୍ଧଭକ୍ତ କହୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଗଣଙ୍କୁ ବା ଭାରତୀୟ ଜନତା ପାର୍ଟିର ସରକାରଙ୍କୁ କହୁଛନ୍ତି ଅନ୍ଧଭକ୍ତ। ବାସ୍ତବରେ କିଏ ସେ ଅନ୍ଧଭକ୍ତ? ଅନ୍ଧଭକ୍ତ ହଉଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ଗଣ ଅନ୍ଧଭକ୍ତ, ଯିଏକି ପାଣ୍ଡୁର ପାଦ ଚାଟି ଚାଟିକିରି ବଞ୍ଚୁଥିଲେ ବା ବୁଷ୍ଟ ଇଞ୍ଜେକ୍ସନ ଦେଇକି ନବୀନ ବାବୁ କଥା କହୁଥିଲେ। ନବୀନ ବାବୁଙ୍କର କିଛି ଗୋଟେ ନିଜର ସାମର୍ଥ୍ୟ ନଥିଲା, ତାଙ୍କର ନିଜର ହିଁ ସ୍ୱ ମୋଟରେ କୌଣସି ଶବ୍ଦ ହିଁ ସେ ଉଚ୍ଚାରଣ କରିପାରୁନଥିଲେ। ପରିହାସ କାହାକୁ କରୁଛନ୍ତି? ଆଜି ମୋହନ ମାଝୀ ସରକାରଙ୍କୁ ଆପଣମାନେ ପରିହାସ କରୁଛନ୍ତି, ଅନ୍ଧଭକ୍ତ କହୁଛନ୍ତି। ଛୋଟ ଛୋଟ କଥାରେ କେତେବେଳେ କଣ କହିଦେଲେ, ଯଦି ମୁଖ୍ୟମନ୍ତ୍ରୀଙ୍କ ଶବ୍ଦ ଆସୁଛି, ସେ ଓଡିଆ ଲୋକ କଣ କେତେବେଳେ କହିଦେଲେ, ତାକୁ ଆପଣ ନେଇକିରି ଗୋଟେ ଇସ୍ୟୁ କରିକି ତା ଦେହରେ ଗୋଟେ ସୋସିଆଲ ମିଡିଆରେ ତାକୁ ଭାଇରାଲ କରୁଛନ୍ତି। ୟାକୁ ଗୋଟେ ଆଜିକାଲି ଯୋଉମାନଙ୍କର ଅଚଳ ମୁଦ୍ରା, କାର୍ଯ୍ୟ କିଛି ନାହିଁ, ସେମାନେ ଆଉ କଣ କରିବେ? ତେଣୁ ଏଇଗୁଡା ଆପଣମାନେ କରୁଛନ୍ତି। ବିଶେଷ କରିକିରି ମୁଁ ଦେଖୁଛି ଯୋଉମାନେ ପୂର୍ବରୁ ନିଜକୁ ସାମ୍ବାଦିକ କହି ଆସୁଥିଲେ, ମୁଁ 30 ବର୍ଷ ହେଲା ଦେଖି ଆସୁଛି, ବର୍ତ୍ତମାନ ସେ ସାମ୍ବାଦିକ ଭାଇମାନେ ତମ୍ବୁ ପକା ହଲ ଭିତରେ ସେଠି ତାଙ୍କର ଷ୍ଟୁଡିଓ ଖୋଲି ଦେଇଛନ୍ତି। କ୍ରମାଗତ ଭାବେ ପାଣ୍ଡୁ ବାବୁ ଯାହା ଯାହା ଦଉଛନ୍ତି, ତାଙ୍କୁ କିଛି କିଛି ପାଉଣା ଦଉଛନ୍ତି। ସେ ପାଉଣା ପାଇକିରି କଣ କରୁଛନ୍ତି ନା ଅପପ୍ରଚାର କରିବାକୁ ଲାଗିଛନ୍ତି। ଆଉ ତ କିଛି କଥା ନାହିଁ। ମୋହନ ସରକାର କଣ ଭଲ କାମ କରୁଛନ୍ତି ତାକୁ ଦୃଷ୍ଟି କାଢୁନାହାନ୍ତି। ସାଧାରଣ ଜନତାଙ୍କୁ ସେଟା ଦେଖେଇବା କଥା, ତାକୁ ଦେଖାଉନାହାନ୍ତି। କଣ କହିଦେଲେ, କୋଉଠି କୋଉଠି ବସିଦେଲେ, କୋଉଠି ଖାଇଦେଲେ, କୋଉଠି ଛିଙ୍କିଦେଲେ, ଏଇ କଥା ଗୁଡାକୁ ମାନେ ପ୍ରଚାର ପ୍ରସାର କରୁଛନ୍ତି। ୟାର ଅର୍ଥ କଣ? ଏହାର ଅର୍ଥ ହଉଛି ଏଇମାନେ ହଉଛନ୍ତି ଅନ୍ଧଭକ୍ତ। ତାଙ୍କର ଯେ ମୁନିବ, ଯେ ପାଣ୍ଡୁ ମାଲିକ ଯାହା କହିବେ, 5 ଟଙ୍କାରେ କିଣା ବିକା ହେଇକି ଆପଣମାନେ ସେଇଆ ହିଁ ତାକୁ ପ୍ରଚାର ପ୍ରସାର କରିବାକୁ 6 7 ଜଣ ଅଛନ୍ତି, ତାହା ହିଁ କରି ସୋସିଆଲ ମିଡିଆରେ ଛାଡୁଛନ୍ତି। ମୁଁ କହିବାକୁ ଚାହିଁବି, ପ୍ରସଙ୍ଗ ହଉଛି କୋଉଠି, ଆପଣମାନେ ସେଇ ଲୋକ ଯୋଉମାନେ ଯୋଉ ବିଜୁ ଜନତା ଦଳର, ବିଶେଷ କରି ବିଜୁ ଜନତା ଦଳର କର୍ମକର୍ତ୍ତା ମାନଙ୍କୁ ମୁଁ କହୁଛି, ଆପଣମାନେ ଯୋଉଭଳି ଓଡ଼ିଶାକୁ ଧ୍ୱଂସ କରିଛନ୍ତି, ଧ୍ୱଂସ ସ୍ତୂପରେ ପରିଣତ କରିଦେବା ପାଇଁ ଯୋଉ ପ୍ରଚେଷ୍ଟା କରିଥିଲେ, ସେଇଟାକୁ ପ୍ରଭୁ ଜଗନ୍ନାଥ କରେଇ ଦେଲେ ନାହିଁ। ଯୋଉଭଳି ପାଣ୍ଡୁ କୁଚକ୍ରି ପାଣ୍ଡୁର ଚକ୍ରାନ୍ତ ଚାଲିଥିଲା, ଛଳନା ଚାଲିଥିଲା, ମିଡନାଇଟ ଅପରେସନ ଚାଲିଥିଲା, ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ରାତାରାତି କିଭଳି ଆତ୍ମସାତ କରିବା ପାଇଁ ପାଣ୍ଡୁ ଯୋଉଭଳି ଲାଗି ପଡିଥିଲେ, ଏଇ ଯୋଜନା ଉପରେ ଯୋଜନାର ନାଁ ଦେଇ ଯୋଜନା କରି କରିକିରି କଣ କରୁଥିଲେ? କେତେବେଳେ ଅଖା ବାଣ୍ଟୁଥିଲେ ବେଗ କରିକିରି, କିଛି ନାହିଁ, ଖାଲି ଶୁଖିଲାଟାରେ ଖାଲି ଅଖା ନେଇକିରି ବାଣ୍ଟି ଆସୁଥିଲେ। ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଏପରି କଥା ଚାହୁଁଛି ଯେ ଏଇ ଯୋଉ କଥା କି ଲୁଚିକିରି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି, ଏ ସତ୍ୟର ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ନିଶ୍ଚିନ୍ତ ରହିଛି। ସେ ସତ୍ୟ ହଉଛି ଯେ ଯୋଜନା ନାମରେ ଯୋଉ ପ୍ରକଳ୍ପ ତିଆରି ହଉଥିଲା, ପରିକ୍ରମା ପ୍ରକଳ୍ପ ହଉ ବା କୌଣସି ପ୍ରକାର ତାଙ୍କୁ ଯୋଉ ଆଜି ଯୋଜନା କରିବା, ଯୋଉ ପ୍ରତ୍ୟେକ ସମୟରେ ଆପଣ ଦେଖୁଥିବେ 2-3 ଦିନ ଯାଉଥିଲା ଏକ ଯୋଜନାର ପ୍ରଚାର ପ୍ରସାର ହଉଥିଲା। ଆଜି ଗୋଟେ ଯୋଜନା ହବ, କାଲି ଏ ଯୋଜନା ହବ, କାଲି ସେ ଯୋଜନା ହବ, ବିଭିନ୍ନ ଯୋଜନା, ପିଠା ଯୋଜନା ଠାରୁ ମିଠା ଯୋଜନା ଠାରୁ ପରିକ୍ରମା ପ୍ରକଳ୍ପ ଯୋଜନା ଯାକେ। ଉଦ୍ଦେଶ୍ୟ ଥିଲା କଣ ଜାଣିଛନ୍ତି? ଓଡ଼ିଶା ମାଟିକୁ, ଓଡ଼ିଶାର ଯୋଉ ଭୂ ସମ୍ପତ୍ତି ଯୋଉ ଅଛି, ଓଡ଼ିଶାର ଯୋଉ ସୁନାର ଖଣି ଅଛି, ଏ ମାଟିରୁ ତାଡ଼ି ତୁଡ଼ି ନେଇ ଆତ୍ମସାତ କରିବାର ଲକ୍ଷ୍ୟ ଥିଲା ପାଣ୍ଡୁ ବାବୁଙ୍କର। ଓନ୍ଲି ଗୋଟିଏ ଲକ୍ଷ୍ୟ ଥିଲା, ଯୋଜନା ନାଁରେ ସମସ୍ତ ପଇସାକୁ ହଡପ କରିବା। ଇଏ ସବୁ ହଡପ ଧନ ସବୁ ଯାଇ କୋଉଠି କାର୍ଯ୍ୟ କରୁଥିଲା? ଏ ହଡପ ଧନ ଯାଇକିରି ତାମିଲନାଡୁରେ ପହଞ୍ଚୁଥିଲା। ତାମିଲନାଡୁରେ ଆମର ଏଠି ଯୋଜନା ହବ, ଆମ ପଇସା ସବୁ ଯାକୁ ନେଇକିରି ତାମିଲନାଡୁରେ ଖର୍ଚ୍ଚ ହବ, ତାମିଲନାଡୁ ସରକାରଙ୍କ ପାଖରେ ପହଞ୍ଚୁଥିଲା। ଓଡ଼ିଶାର ଗରିବ ଖଟିଖିଆ ମୂଲିଆଙ୍କର ପେଟରେ ଲାତ ମାରି ୟାଙ୍କର ଯୋଉ ଯୋଉ ପଇସା ଆଜି ରାଜକୋଷରେ ରହୁ ସ୍ଥଗିତ ଥିଲା, ସାଧାରଣ ଗରିବ ଜନତାଙ୍କ ପାଇଁ ସେଇଟା ବିନିଯୋଗ ହେଇଥାନ୍ତା, ସେ ଟଙ୍କାକୁ ହଡପ କରି ଯୋଜନା ନାମକ ମାଧ୍ୟମରେ ସବୁ ତାମିଲନାଡୁକୁ ଯାଉଥିଲା। ଏକ ସତ୍ୟଟା ଉନ୍ମୋଚନ ହବାର ଥିଲା ଏବଂ ସେଥିପାଇଁକା ପ୍ରଭୁ ଜଗନ୍ନାଥ ନିଷ୍ପତ୍ତି ନେଲେ, ଇଏ ପାଣ୍ଡୁର ଯୋଉ ଲୋଭ, ଯୋଉ ତାର ଯୋଉ ଅହଙ୍କାର, ତାକୁ ଚୁରମାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେଲେ। ଯୋଉ ପାଣ୍ଡୁର ଯୋଉ ସାମ୍ରାଜ୍ୟ ଚାଲିଥିଲା, ପାଣ୍ଡୁ ସାମ୍ରାଜ୍ୟରେ ରୋକ ଲଗେଇବା ପାଇଁ ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସି କିଭଳି ଆପଣ ଦେଖିଥିବେ, ତା ଲୋଭକୁ ସେ ସମ୍ବରଣ କରିବା ପାଇଁ ଯଦି ଅତି ଲୋଭେ ହତ ଲଙ୍କା, ଅତି ମାନେ ଚଚରବା, ସେମିତି ଇଏ ଲଙ୍କାର ଯେମିତି ରାବଣ ଯେମିତି ବଧ ହେଲା ଭଳି ଅଦ୍ଭୁତ ଭାବେ ଇଏ ଓଡ଼ିଶା ଇତିହାସରେ ଏକ ଅଦ୍ଭୁତ ଜିନିଷ ସୃଷ୍ଟି ହେଲା ଯେ ପ୍ରଭୁ ଜଗନ୍ନାଥ ବଧ କରିବା ଭଳି ଜୀବନ୍ତ ବଧ। ୟାକୁ ତା ଯୋଉ ଅହଙ୍କାର ରୂପକ ରାକ୍ଷସ, ଯୋଉ ଅସନ୍ତୁଷ୍ଟି ଆତ୍ମା, ତାର ଯୋଉ ଲୋଭକୁ ପ୍ରଭୁ ଜଗନ୍ନାଥ ରୋକ ଲଗେଇଦେଲେ, ବଞ୍ଚେଇ ଦେଲେ ଓଡ଼ିଶାକୁ ପ୍ରଭୁ। ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ରାଜ୍ୟକୁ ବଞ୍ଚେଇ ଦେଲେ। ପରିକ୍ରମା ପ୍ରକଳ୍ପ ନାଁରେ ପ୍ରଭୁ ଜଗନ୍ନାଥଙ୍କ ସହିତ ବି ସେ ଖେଳ ଖେଳିଛନ୍ତି। ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ଅସ୍ମିତା ହଉଛି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀ। ଏ ଇତିହାସ କୁହେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ପାଚେରୀ ଆପଣ ଦେଖୁଛନ୍ତି, ତାକୁ ମେଘନାଦ ପାଚେରୀ। ସେ ପାଚେରୀ କୁ ଆଉ ପାଚେରୀର ନାଁ ଆମେ ଆଉ କେହି ଲୋକମାନେ ପାଟିରେ ଧରୁନାହାନ୍ତି। ମେଘନାଦ ପାଚେରୀ ଆମମାନଙ୍କ ହୃଦୟରୁ କୋଉଠି ଯେମିତି ଚାଲିଗଲାଣି, କେହି ଆଉ ଉଚ୍ଚାରଣ ହିଁ କରୁନାହାନ୍ତି। ମେଘନାଦ ପାଚେରୀ ନାମ ଉଚ୍ଚାରଣ କରିଦେଲେ ବି ଓଡ଼ିଆଙ୍କ ଭିତରେ ଗୋଟେ ଭକ୍ତି ଭାବ ଆସେ, ଶ୍ରଦ୍ଧା ଆସେ, ସ୍ନେହ ଆସେ। ଆଜି ଆଉ କେହି ମେଘନାଥ ପାଚେରୀ ଶବ୍ଦ ଉଚ୍ଚାରଣ କରୁନାହାନ୍ତି। ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କ ଯାଉଛନ୍ତି, କିନ୍ତୁ ପରିକ୍ରମା ପ୍ରକଳ୍ପ ନାଁ ଧରୁଛନ୍ତି। ଏଇ ଯୋଉ ପ୍ରହସନ, ପରିକ୍ରମା ପ୍ରକଳ୍ପ ଯୋଜନା ନାଁରେ ଯୋଉ କରିକିରି, ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଯୋଉ ଭଳି ହଡପ କରି ଚାଲିଲା ପାଣ୍ଡୁ, ରାତାରାତି ଯୋଉ ମିଡନାଇଟ ଅପରେସନ କରିକିରି ସମସ୍ତ ରାତିରେ ସବୁ ନିଷ୍ପତ୍ତି ନେଲା, ସକାଳକୁ ଉଠିଲେ ଆଉ ଗୋଟେ ନିଷ୍ପତ୍ତି, କୋଟି କୋଟି ଟଙ୍କା। ଆମେ ତ 4.5 କୋଟି ଟଙ୍କା, 450 କୋଟି ଟଙ୍କା ଦେଖୁଛେ ପ୍ରକଳ୍ପ ନାଁରେ ରାଜକୋଷରୁ ଯେତିକି ଯାଇଛି, ତା ଅନ୍ତରାଳରେ ଆହୁରି କେତେ କେତେ ଶହ ଶହ କୋଟି ଟଙ୍କା ତା ଦେହରେ ସେ ନେଇଯାଇଛି, ଆତ୍ମସାତ କରିଦେଇଛି। ତାର ହିସାବ ନିକାଶ ଏପର୍ଯ୍ୟନ୍ତ ହେଇନାହିଁ, ତାର ହିସାବ ହିଁ ନାହିଁ, ତାର ଠୋସ୍ ପ୍ରମାଣ ହିଁ ସେ ରଖିନାହାନ୍ତି। ଏତେ ଚତୁର ସେ। ମୁଁ କହିବାକୁ ଚାହୁଁଛି, ଜଗନ୍ନାଥ ତ କାହାକୁ ଛାଡ଼ନ୍ତି ନାହିଁ ନା। ପ୍ରଭୁ ଜଗନ୍ନାଥ ପାଣ୍ଡୁକୁ ଯୋଉ ସବୁତ ଶିଖେଇଲେ, ତାହା ଯଥେଷ୍ଟ ବି ନୁହେଁ, ଆହୁରି ମଧ୍ୟ ତାକୁ ଦଣ୍ଡିତ କରିବେ। ଏ ଓଡ଼ିଶା ମାଟି ସହିତ ସେ ପ୍ରହସନ କରିଛି ଆଉ ଖେଳିଛି, ଛଳନାତ୍ମକ ଲୋକ। ମୁଁ କହିବାକୁ ଚାହୁଁଛି, ଆଜିକାଲି ସୋସିଆଲ ମିଡିଆକୁ ଯୋଉ ଆୟୁଧ କରିବା ପାଇଁ ପାଣ୍ଡୁ, ନବୀନ ବାବୁଙ୍କ କଥାକୁ ମୁଁ ଆସୁଛି। ନବୀନ ପଟ୍ଟନାୟକ ମହୋଦୟଙ୍କ ମୁଖରେ ଯେ କୁହାଇଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରିକିରି ଜିତିକିରି ଆସିଲେ, ଏଇଟା କେଡ଼େ ହାସ୍ୟାସ୍ପଦ କଥା ଆଜ୍ଞା। ଆପଣ ନିଜେ ନିଜେ ଭାବିଲେ, ଜଣେ 24 ବର୍ଷ କାଳ ଚଳାଉଥିବା ଜଣେ ସରକାର ନବୀନ ବାବୁ କହୁଛନ୍ତି ନା ମତେ ସୋସିଆଲ ମିଡିଆଟା ଏତେ ବଡ, ଏଡ଼ିକି ବଡ ଜାଗାଟେ। ନବୀନ ବାବୁ 24 ବର୍ଷର ସରକାର, ପ୍ଲାଟଫର୍ମଟା ବହୁତ ବଡ। କେତେ 24 ବର୍ଷ ଆଖି ପାଉନାହିଁ। ସେ ଜାଣନ୍ତିନି ସେ କଣ କହୁଛନ୍ତି କି କଣ କରୁଛନ୍ତି ବି ଜାଣନ୍ତି ନାହିଁ। ତାଙ୍କର ତ ସିଗ୍ନେଚର, ଦସ୍ତଖତକୁ କାଳେ ଆମେ ଯାହା ମାନେ ସୋସିଆଲ ମିଡ଼ିଆ ତ କହିବୁନୁ, ଏଇଟା ତାଙ୍କରି ବିଜୁ ଜନତା ଦଳର ଲୋକମାନେ, ତାଙ୍କର ନେତା ମନ୍ତ୍ରୀ ଅଫିସ ସବୁ ଯାକ କହନ୍ତି ଯେ ସବୁ ସିଲ୍ ମରା ହେଇଛି, ତା ଭିତରକୁ କେହି ଯିବନି, ଖାଲି ସିଲ୍ ଷ୍ଟାମ୍ପ, ତାଙ୍କ ନାଁରେ ସବୁ ଷ୍ଟାମ୍ପ ତିଆରି ହେଇଥିଲା, ତାଙ୍କ ଦସ୍ତଖତ ସବୁଥିରେ ମରା ଯାଉଥିଲା ଯାଉଥିଲା। ଏବେ ବି ସେ ପାଣ୍ଡୁ ସକ୍ରିୟ ନବୀନ ନିବାସରେ। ଏକଥା ଆମେ କହୁନୁ, ତାଙ୍କ ବିଜୁ ଜନତା ଦଳର କର୍ମକର୍ତ୍ତା ନିଜେ କହୁଛନ୍ତି ଯେ ପାଣ୍ଡୁ ବାବୁ ସେଠି ବସିଛନ୍ତି। ଏ ଯୋଉ ପାଣ୍ଡୁ ବାବୁ ବସିଲା ପରେ ଯୋଉ କ୍ରୀତଦାସ ମାନେ ରହିଛନ୍ତି, ଯୋଉମାନେ ଅନ୍ଧଭକ୍ତ, ସେ ଯାହା କହୁଛନ୍ତି ଇଏ ସେଇଆ କରୁଛନ୍ତି, ନିଜସ୍ୱ କିଛି ବୁଦ୍ଧି ଜ୍ଞାନ ନାହିଁ। କିନ୍ତୁ 6ଟି 7ଟି ମାସ, 8ଟି ମାସ ହେଇନାହିଁ, ସରକାର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସାଧାରଣ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏ ଓଡ଼ିଆ ମାଟିର ସନ୍ତାନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେ ବିଲଙ୍ଗସ୍ କରିଛନ୍ତି। ଇଏ ଓଡ଼ିଆଙ୍କ ଗହଣରେ ବଞ୍ଚୁଛନ୍ତି, ଓଡ଼ିଆଙ୍କ କଥା କହୁଛନ୍ତି। ଅନେକ ଶବ୍ଦ ବେଳେ ବେଳେ ବି କେତେବେଳେ କ'ଣ ଶବ୍ଦରେ ମଧ୍ୟ ତ୍ରୁଟି ରହିଥାଏ, କିନ୍ତୁ ଇଏ ଓଡ଼ିଆ ଲୋକଙ୍କର ସେ ଜଣେ ଭାଇ। ସେ ଓଡ଼ିଆ ମାଟିରୁ ସେ ଏଇ ମାଟି ପାଣି ପବନରେ ସେ ବଢିଛନ୍ତି। ତେଣୁ ଏଇ ମାଟିର କଥା କହିବେ, ଏଇ ହାଣ୍ଡିଶାଳର କଥା କହିବେ, ଗରିବର କଥା କହିବେ। ଗରିବ ଖଟିଖିଆ ମୂଲିଆଙ୍କ ସାଙ୍ଗରେ ଅନେକ ଜୀବନ ଅତିବାହିତ କରିଛନ୍ତି। ସେତିକି ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ଆଜି ଯୋଉ ଚାରି ଚାରି ଥର ନିର୍ବାଚିତ ହେଇକିରି ସେ ଆସିଥିଲେ। ସେ ଇଂରାଜୀ ପଢିବା, ବିଦେଶରେ ପାଠ ପଢି ନଥିଲେ। ଏଠି କଥା କହିବା, କୌଣସି ଶବ୍ଦ ପ୍ରୟୋଗ କରିବା ଏଇଟା ବଡ କଥା ନଥାଏ। ଏଠି ବଡ କଥା ହଉଛି କି କରିତ କର୍ମା, ମାନେ ହୃଦୟକୁ ଆଗେ ଦେଖନ୍ତୁ ଏବଂ ତାର ସେ କାମ କରିବାର ଅଭିଳାଷକୁ ଦେଖନ୍ତୁ। କରିତ କର୍ମା ଲୋକ, ଯିଏ କାମ କରିବାର ମାନସିକତା ରଖିଛନ୍ତି ଯେ ମୋ ଓଡ଼ିଶାକୁ କିଛି କାର୍ଯ୍ୟ ମୋ ଓଡ଼ିଶାରେ ହଉ। ଯୋଉ 24 ବର୍ଷର ସରକାର ଯେତେ ଠକିଛନ୍ତି, ଭଣ୍ଡେଇଛନ୍ତି, ମତେଇଛନ୍ତି, ଲୋକମାନଙ୍କର ଦାନା ପାଣିକି ବୁଡେଇ ଦେଇଛନ୍ତି, ଗରିବରୁ ଅତି ଗରିବ କରିଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଇଏ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଏ ଖଟିଖିଆ ମୂଲିଆଙ୍କୁ ବଞ୍ଚେଇବା ପାଇଁ ମୋହନ ସରକାର ସଂକଳ୍ପ ନେଇଛନ୍ତି। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ବିକଶିତ ଗାଁର ସ୍ୱପ୍ନ ଦେଖୁଛନ୍ତି। ଏ ଜୀବନକୁ ଆପଣମାନେ ବୁଝିବାର ଆବଶ୍ୟକତା ଅଛି। କୋଉଠି କହିଦେଲେ, କଣ ଶବ୍ଦ ପ୍ରୟୋଗ କରିଦେଲେ, ସେ ଓଡ଼ିଆ ପରା, ଓଡ଼ିଆ ଲୋକ, ସେ ସବୁ ଲୋକଙ୍କ ସହିତ ମିଶିବେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସାଧାରଣ ଲୋକଙ୍କ ଭିତରୁ ଆସିଛନ୍ତି ଆଜ୍ଞା। ସାଧାରଣ ଲୋକଙ୍କର ଭାଷା କହିବେ, ସାଧାରଣ ଲୋକଙ୍କ ସହିତ ହିଁ ଜିଇଛନ୍ତି, ସାଧାରଣ ଲୋକମାନଙ୍କର ଚଳଣିରେ ସେ ବଞ୍ଚିବେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ଏ ଓଡ଼ିଶା ମାଟିରୁ ସେ ତିଆରି ହେଇଛନ୍ତି। ତେଣୁ ଓଡ଼ିଆଙ୍କର ଚାଲିଚଳଣି, ଓଡ଼ିଆଙ୍କର ଅସ୍ମିତା, ଓଡ଼ିଆଙ୍କର ଭାଷା, ଓଡ଼ିଆଙ୍କର କଥା ସବୁ କିଛି ବ୍ୟବହାର କରିବେ। ଏ ଇଂରେଜୀ ପଢ଼ିଆ ଯେ ନବୀନ ବାବୁ ହାଏ ହାଏ, ଆଉ ଆପଣମାନେ ଖୁସି ତ, ଭଲ ଅଛନ୍ତି ଆପଣମାନେ, ଖୁସି ତ, ହାତ ହଲେଇ ଏତିକି କହିଦେଇ ଆସିବା ଲୋକ ନୁହନ୍ତି। ଏଣୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଆ ଲୋକଟିକି ଦେଖିଲେ ଭାବପ୍ରବଣ ହୁଅନ୍ତି। ଅତି ସରଳ, ଅତି ଅମାୟିକ, ନିଷ୍କପଟ ମଣିଷ। ସେ ଜାଣନ୍ତିନି ଛଳନା। ଏ କଥାକୁ ମୋ ଓଡ଼ିଶାବାସୀ ନିଶ୍ଚୟ ବୁଝିପାରୁଥିବେ। କିନ୍ତୁ ସେ ଛଳନାତ୍ମକ ବୁଷ୍ଟ ଇଞ୍ଜେକ୍ସନ ଦିଆ ନୁହନ୍ତି। ତାଙ୍କୁ କିଏ ଇଞ୍ଜେକ୍ସନ ଦେଇଦବ ସେ କହିବେ। ସେ ତାଙ୍କୁ ଯାହା ଆସେ ସେ କୁହନ୍ତି, ଭୁଲ କୁହନ୍ତୁ କି ଠିକ କୁହନ୍ତୁ, କୌଣସି ଶବ୍ଦ ସେ ଓଡ଼ିଆ ମାନଙ୍କ ପାଇଁ ପ୍ରୟୋଗ କରନ୍ତି। ଗାଳିଗୁଲଜ ତ କରୁନାହାନ୍ତି। ନବୀନ ବାବୁଙ୍କ ଭଳିଆ କହୁନାହାନ୍ତି ଚଢି ଖୋଲ ବାଡି ବସା, ଏଇଭଳି ଅପଭ୍ରଂଶ କରି ଓଡ଼ିଆକୁ ତ କହୁନାହାନ୍ତି। ଓଡ଼ିଶା ଓଡ଼ିଆ ଭାଷାକୁ ଆହୁରି କଦର୍ଯ୍ୟ, ଆହୁରି କଦାକାର କରିକିରି ନବୀନ ବାବୁ କୁହନ୍ତି ଓଡ଼ିଆ ଭାଷାକୁ। କେବେ ତ ଓଡ଼ିଆ କହିନାହାନ୍ତି, ଇଂରାଜୀରେ କୁହନ୍ତି। ଯାହା ତ କହିଲେ ତା ସବୁ ଯାକ ଓଡ଼ିଆ ଯୋଉଦିନ କୁହନ୍ତି ଅତି ଅଶ୍ଳୀଳ ଲାଗେ, ଘୃଣା ଲାଗେ, ଶ୍ରୁତିକଟୁ ହୁଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ କେବେ ଅଶ୍ଳୀଳ ଭାଷା କହିଛନ୍ତି କି? ଶ୍ରଦ୍ଧାର ଭାଷା କହିଛନ୍ତି, ଆଦରର କଥା କହିଛନ୍ତି, ସହାନୁଭୂତିର କଥା କହିଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେ ଆସିଛନ୍ତି, ସେ ସେଥିପାଇଁ ସେଇଭଳି ଭାଷା, ଚାଲିଚଳଣି, ଆଚାର ବ୍ୟବହାର ନିଶ୍ଚିନ୍ତ ପ୍ରୟୋଗ କରିବେ। ଏଥିରେ କିଛି କହିବାର ନାହିଁ। ଏଭଳି ମଣିଷଟାକୁ ତାଚ୍ଛଲ୍ୟ କରୁଛନ୍ତି ବିଜେଡ଼ିର କିଛି କର୍ମକର୍ତ୍ତା, କିଛି ପାଣ୍ଡୁର ଚାକର ଏବଂ ପାଣ୍ଡୁର ଯୋଉ ଅନ୍ଧଭକ୍ତଗଣ। ଏମାନଙ୍କୁ ଆପଣ ଶକ୍ତ ଚାପଡ଼ ଦିଅନ୍ତୁ।